Hello friends, welcome back to my YouTube channel. Friends, ଆଜି ମୁଇଁ ନେଇକରି ଆସିଛେ ସର୍ଟକଟ୍ ଟ୍ରିକ୍ ସେ କ୍ୱେଶ୍ଚିନ୍ର, ଯେନ୍ କ୍ୱେଶ୍ଚିନ୍ କି ବହୁତ ଥର SSC, OSSC, even କି IBPS, RRB ସବୁନେ ଆସିଛି ସେଟା। ଆଉ ତାକେ ଏଇଟା ଗୋଟେ ଏନ୍ତା କ୍ୱେଶ୍ଚିନ୍ ଯେନ୍ଟା କି ସବୁ ଏକ୍ଜାମ୍ନେ ଆସୁଛେ। ତ ଆମେ ଯଦି ଏଇ କ୍ୱେଶ୍ଚିନ୍କେ ଆମେ ଏନ ତାର ଫଣ୍ଡାମେଣ୍ଟାଲ ଯଦି ଆମେ ସଲ୍ଭ କର୍ମୁ ବେଲେ ଏଇଟା ଆମକେ ଟିକେ ଟାଇମ୍ ଟେକିଂ ଲାଗ୍ବା, ବଟ୍ ଆମେ ଯଦି ତାକେ ସର୍ଟକଟ୍ ଟ୍ରିକ୍ ନେ ସଲ୍ଭ କର୍ମୁ ବେଲେ ସେଟା ଜଲ୍ଦି ହେଇଯିବା, ଯେନ୍ଟା କି 2 ସେକେଣ୍ଡ ନେ ହେଇଯିବା। ତ ଚલો ଷ୍ଟାର୍ଟ କର୍ମା ଭିଡ଼ିଓ। ତ ଫର ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ ଅଛି, the sum of three consecutive number is 87, what is the value of the largest number? ତ ଫ୍ରେଣ୍ଡ, ଇନ ତିନିଟା କ୍ୱେଶ୍ଚିନ୍ ଆସିପାରେ, ଯେନ୍ତା the sum of three consecutive number is 87, what is the value of the largest ବି ଆସିପାରେ, ଲୋଏଷ୍ଟ ବି ଆସିପାରେ, କିମ୍ବା ମିଡିଲ୍ ନମ୍ବର ବି ଆସିପାରେ। ତ ଚାଲ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା। ଯଦି ଏଟାକେ ଯଦି ଆମେ ନର୍ମାଲି କର୍ମୁ, ଆମେ ଫଣ୍ଡାମେଣ୍ଟାଲ ନେଇକରି କର୍ମା ବେଲେ କାଣା ହେବା? ସପୋଜ ସେ ତିନିଟା ନମ୍ବର ହେଲା, ଗୋଟେ ହେଲା a, ଆଉ ଗୋଟେ ହଉଛି a plus 1, ଆଉ ଗୋଟେ ହଉଛି a plus 1 plus 1। ତ ତାର ସମ୍ କେତେ ହଉଛେ? ତାର ସମ୍ ହଉଛେ ଆମର 87। A plus a plus 1 plus a plus 1 plus 1 is equal to 87। ତ କାଣା ହେବା ଏଟା? A, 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 3a, 3a plus 1, 2, 3, 3a plus 3 is equal to 87, that equal to 3a is equal to 87 minus 3 is equal to 84, that equal to a is equal to 84 divided by 3 is equal to 3 2 ja 3, 3 2 ja 6, 3 8 ja 24। ତ ଫ୍ରେଣ୍ଡ, ଆମର ଗୋଟେ ମିଲଲା, a is equal to ମିଲଲା ଆମର a is equal to 28, ବେଲେ ସେକେଣ୍ଡ ନମ୍ବର ହେବା ଆମର a plus 1, a plus 1 is equal to 29, ଆଉ a plus 1 plus 1 is equal to 30। ତ ଆମର ତିନିଟା ନମ୍ବର ବାହାରବା 28, 29, 30। ତ ଫ୍ରେଣ୍ଡ, ଏଟାକେ ଯଦି ଆମେ ଇ ପ୍ରୋସେସ୍ ନେ କର୍ମା ବେଲେ ଆମକେ ଟିକେ ଟାଇମ୍ ଲାଗ୍ବା, ବଟ୍ ଆମେ ଯଦି ସର୍ଟକଟ୍ ଟ୍ରିକ୍ ୟୁଜ୍ କରି କରି କର୍ମା ବେଲେ ସେଟା ଆମେ ଦେଖି ଦି କରି ଏକା ସେଟାକେ ଆମେ ଆନ୍ସର୍ କହିଦେଇ ପାର୍ମା। ଯେନ୍ତା ଆମେ କ୍ୱେଶ୍ଚିନ୍ ଦେଖିଲୁ କମ୍ପ୍ୟୁଟର ସ୍କ୍ରିନ୍ ନେ, ସେନ୍ତା ଏକା ଆମେ ଆନ୍ସର୍ କହିଦେଇ ପାର୍ମା। ତ ଫ୍ରେଣ୍ଡ, ଆମେ ଏଇ ଯେନ୍ ଲଙ୍ଗ ପ୍ରୋସେସ୍ ଅଛେ, ଏଇ ପ୍ରୋସେସ୍କେ ଛାଡ଼ିଦେମା, ଆର୍ କେନ୍ତା ଆମେ ସର୍ଟକଟ୍ ଟ୍ରିକ୍ ନେ ତାର ଆନ୍ସର୍ ବାହାର କର୍ମା ସେଟା ଦେଖମୁ। ତ କାଣା ହେଇଛେ? The sum of three consecutive number is 87, what is the value of the largest number? ତ ଫ୍ରେଣ୍ଡ, ଇନ ଆମକେ କାଣା ଦିଛେ ଯେ ତିନିଟା କନଜିକ୍ୟୁଟିଭ ନମ୍ବରର ତାର ସମ୍ ଦେଇ ଦେଇଛେ 87। ତ ଯେତେବେଲେ ଆମେ ସର୍ଟକଟ୍ ଟ୍ରିକ୍ ୟୁଜ୍ କର୍ମା, ତ ସେତେବେଲେ ଆମେ କାଣା କର୍ମୁ? ସର୍ଟକଟ୍ ଟ୍ରିକ୍ ୟୁଜ୍ ଯେତେବେଲେ କର୍ମା ବେଲେ ଆମେ କାଣା କର୍ମୁ? Sum of three consecutive number ବେଲେ ଯେନ୍ଟା କି ଗୋଟେ ଗୋଟେ ବଢ଼ିଥିବା, ତ 87। ତ ଆମେ କାଣା କର୍ମୁ? ଏଟାକେ 87 ଡିଭାଇଡେଡ୍ ବାଇ ଡାଇରେକ୍ଟ 3 କରିଦେମୁ। ତ କାଣା ବାହାରବା ଆମର? ଡାଇରେକ୍ଟ ବାହାରବା ଏଇଟା ଆମର 29। ତ ଫ୍ରେଣ୍ଡ, ସର୍ଟକଟ୍ ଟ୍ରିକ୍ ନେ ଯେତେବେଲେ ଆମେ ସଲ୍ଭ କରୁଛୁଁ, ସେତେବେଲେ ଆମେ ଯେନ୍ ନମ୍ବରକେ ଆମେ ଡିଭାଇଡ୍ କର୍ମୁ 3 ନେ, ସେଟା ହେବା ଆମର ମିଡିଲ୍ ନମ୍ବର, ସେଟା ହେଇଯିବା ଆମର ମିଡିଲ୍ ନମ୍ବର। ତ ଇନା ଯେନ୍ତା ଆମେ ଫଣ୍ଡାମେଣ୍ଟାଲ ଆମେ ବାହାର କରୁଛୁଁ, a plus 1ର ଭ୍ୟାଲୁ 29 ବାହାରୁଛେ, ତ ଆମେ ସର୍ଟକଟ୍ ଟ୍ରିକ୍ ନେ ଯେନ୍ଟା ବାହାର କର୍ମୁ, ସେଟା ହେବା ଆମର ମିଡିଲ୍ ନମ୍ବର। ତ ଗୋଟେ ହେଲା ମିଡିଲ୍ ନମ୍ବର ବେଲେ ଗୋଟେ ନମ୍ବର ପଛକେ ହେବା ଆଉ ଗୋଟେ ନମ୍ବର ଆଗକେ ହେବା। ତ ଯଦି 29 ଯଦି ଆମର ମିଡିଲ୍ ନମ୍ବର ହେଇଗଲା ବେଲେ ଆମର ଗୋଟେ ନମ୍ବର ପଛକେ ବେଲେ କେତେ ହେବା? 28 ଗୋଟେ ନମ୍ବର ହେବା ଆଉ ଗୋଟେ ନମ୍ବର ହେବା 30। ତ ଫ୍ରେଣ୍ଡ, ଏନ୍ତା ଯଦି କ୍ୱେଶ୍ଚିନ୍ ଆସଛେ ବେଲେ ଆମେ କାଣା କର୍ମୁ? ସିଧା ଯେନ୍ ନମ୍ବର ଦେଇଥିବା ସେଟାକେ ଆମେ 3 ନେ ଡିଭାଇଡ୍ କରିଦେମୁ। ତ 3 ନେ ଡିଭାଇଡ୍ କଲେ ଯେନ୍ଟା ମିଲବା ସେଟା ଆମକେ ମିଡିଲ୍ ନମ୍ବର ମିଲିଯିବା। ତ ଆମେ ତାର ଆଗର ନମ୍ବରକେ, ଏଟା ଆଗର ନମ୍ବର କିନ୍ନ ଆମେ -1 କରିଦେମୁ, ଆଉ ତାପରେ +1 କରିଦେଲେ ସେଟା ଆମକେ ଲାର୍ଜେଷ୍ଟ ନମ୍ବର ମିଲିଯିବା। ତ ଇନ ଯଦି ଯେନ୍ କ୍ୱେଶ୍ଚିନ୍ ଦେଇକରି ଲାର୍ଜେଷ୍ଟ, ମିଡିଲ୍ ଆଉ ଲୋଏଷ୍ଟ ଯେନ୍ଟା ଦେଲେ ବି ଆମେ ଡାଇରେକ୍ଟ ସେନୁ ଏକା ଡାଇରେକ୍ଟ ଆନ୍ସର୍ ବାହାର କରିଦେଇ ପାରମା। ତ ଫ୍ରେଣ୍ଡ, ଆମକେ ଏଇ ଫଣ୍ଡାମେଣ୍ଟାଲକେ ଯିବାର ଜରୁରୀ ନାଇଁ ନା, ଯେନ୍ତା ଏନ୍ତା କ୍ୱେଶ୍ଚିନ୍ ମିଲବା, କମ୍ପ୍ୟୁଟର ସ୍କ୍ରିନ୍ ନେ ଦିଶବା, ସିଧା ଡିଭାଇଡେଡ୍ ବାଇ 3 କରିଦେମୁ, ଆଉ ଯେନ୍ ଆନ୍ସର୍ ଆସବା ତାକେ ତାର ଗୋଟେ ଆଗର ନମ୍ବର ଆର୍ ତାର ଗୋଟେ ପଛର ନମ୍ବର। ତ ତାର ଆଗର ନମ୍ବର ହେଇଯିବା ଆମର ଲୋଏଷ୍ଟ ନମ୍ବର, ଯେନ୍ ଆନ୍ସର୍ ବାହାରବା ସେଟା ହଉଛି ଆମର ମିଡିଲ୍ ନମ୍ବର, ଆଉ +1 ଯେନ୍ଟା କରିଦେମୁ ସେଟା ବାହାରିଯିବା ଆମର ଲାର୍ଜେଷ୍ଟ ନମ୍ବର। ତ ଫ୍ରେଣ୍ଡ, ଏଟା ବହୁତ ଇଜି ହେ, ଆଉ ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସବା ସେଟା ଆମେ ଫଣ୍ଡାମେଣ୍ଟାଲ ନେଇ ଯାଇକରି ଡାଇରେକ୍ଟ ଆମେ ଏଟାକେ ସର୍ଟକଟ୍ ଟ୍ରିକ୍ ନେ କରିଦେମୁ। ତ ଫ୍ରେଣ୍ଡ, ଏଟା ଥିଲା ଆଜିର ଭିଡ଼ିଓ। ଯଦି ମୋର ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର ଜରୁର କରବ, ଆର୍ ଏନ୍ତା ମ୍ୟାଥର ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ।